ଆଇଆରଇର ରିପ୍ ପ୍ଲାଣ୍ଟ ଶ୍ରମିକଙ୍କ ବିଭିନ୍ନ ଦାବି ନେଇ ଆନ୍ଦୋଳନ। ଗଞ୍ଜାମ ଜିଲ୍ଲା ଛତ୍ରପୁର ଉପକଣ୍ଠ ଆଇଆରଇ କମ୍ପାନୀ ପରିସରରେ ଥିବା ରିପ୍ ପ୍ଲାଣ୍ଟରେ କାର୍ଯ୍ୟ କରୁଥିବା ଶ୍ରମିକମାନଙ୍କ ବିଭିନ୍ନ ସମସ୍ୟା ଲାଗି ରହିଛି। ଏହି ଦାବି ପୂରଣ ନେଇ ପୂର୍ବରୁ ଆଇଆରଇ କର୍ତ୍ତୃପକ୍ଷ ପ୍ରତିଶ୍ରୁତି ଦେଇଥିଲେ, ମାତ୍ର 3 ମାସ ପରେ ବି ଏହି ଦାବି ପୂରଣ ହୋଇନି। ତେବେ ଆଜି ବିଭିନ୍ନ ଦାବି ପୂରଣ ନେଇ ଶ୍ରମିକମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନ କରିଥିଲେ। ପରେ ରିପ୍ ପ୍ଲାଣ୍ଟର ଶ୍ରମିକମାନଙ୍କ ଦାବି ପୂରଣ ଲାଗି ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ଏହି ଦାବି ପୂରଣ ଲାଗି ପଦକ୍ଷେପ ନ ନିଆଗଲେ ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଶ୍ରମିକମାନେ ଚେତାବନୀ ଦେଇଛନ୍ତି।
ଆଇନଜୀବୀ ଛତ୍ରପୁର। ଆମେ ଆସିଥିଲୁ ଯେ କଣଣା ଗ୍ରାମ ପଞ୍ଚାୟତ ନିକଟରେ ଆଇଆର୍ଏଲ୍ କମ୍ପାନୀ ଗୋଟେ ଅଛି, ଯେଉଁ କମ୍ପାନୀରେ 250ରୁ ଉର୍ଦ୍ଧ୍ୱ ଶ୍ରମିକ ସେଇଠି କାମ କରୁଛନ୍ତି। ଆମର 18/1/2023 ତାରିଖ ଦିନ ଆଇଆର୍ର କର୍ମଚାରୀ, ରିପ୍ ପ୍ଲାଣ୍ଟର କର୍ମଚାରୀମାନେ ଗୋଟେ ଧାରଣା ଦେଲେ ଯେ ଆମର ପ୍ରତି ମାସରେ ତାଙ୍କର ଯେଉଁ ପ୍ରାପ୍ୟ ଦରମା ତାଙ୍କର ଠିକ୍ ସମୟରେ ଦେଉନାହାନ୍ତି ବୋଲି ଗୋଟେ ଡିମାଣ୍ଡ ଦିଆହେଲା ଏବଂ ବୋନସ୍, PF, ESI ସମାନ ସମୟରେ ବାନ୍ଧୁନାହାନ୍ତି, ଯେଉଁଟାକି ସମ୍ପୂର୍ଣ୍ଣ ଆଇଆର୍ଇ କମ୍ପାନୀର ମାନେ ସବୁଠାରୁ ଭୁଲ କହିଲେ ଚଳେ, ବୁଝିଲ ନା? ଆଉ ଗୋଟେ କଥା ଯେ ଆଇଆର୍ଏଲ୍ କମ୍ପାନୀର ମନମୁଖୀ, ଯେହେତୁ ବାହାର ଲୋକଙ୍କୁ ଆଣି ଏଠି କାମ ଦେଉଛନ୍ତି, ଆମ ଅଞ୍ଚଳର ଯେଉଁ ବହୁତ ବେକାର ସମସ୍ୟା, ବେକାର ଯୁବକ, ତାଙ୍କୁ ରେଗୁଲାଇଜ୍ କରୁନାହାନ୍ତି, ଖାଲି କର୍ମଚାରୀ ଭାବରେ ରଖୁଛନ୍ତି, ବାହାର ଲୋକକୁ ଆଣି ଏଇଠି କର୍ମ ନିଯୁକ୍ତି ଦେଉଛନ୍ତି। ଆମେ ଏହାକୁ ସମ୍ପୂର୍ଣ୍ଣ ବିରୋଧ କରୁଛୁ ଯେ ବାହାର ଲୋକଙ୍କୁ ତୁରନ୍ତ, ମାନେ ଆମେ କହୁନୁ ବାହାର ଲୋକମାନେ ରେଡ଼ିୟସ୍, ଯେହେତୁ ଆମେ ଏଫେକ୍ଟେଡ଼ କଣଣା ପଞ୍ଚାୟତ, ଆର୍ଜିପଲ୍ଲୀ, କାଳିପଲ୍ଲୀ ଏତିକି ଭିତରେ ଯେଉଁ ରଖନ୍ତୁ, କିନ୍ତୁ ବାହାର ଲୋକକୁ ଦିଗପହଣ୍ଡି, ବାହାର ଲୋକ ଯେଉଁ ଗଞ୍ଜାମ ଜିଲ୍ଲା ବାହାରେ ଯେଉଁ ଆଣିକି ରଖୁଛନ୍ତି, ଏହାକୁ ଆମେ ସମ୍ପୂର୍ଣ୍ଣ ବିରୋଧ କରୁଛୁ ଯେ ଆଇଆର୍ଏଲ୍ କମ୍ପାନୀ ଆମ ଅଞ୍ଚଳର ଯେଉଁ ରିପ୍ଲାଣ୍ଟ ଯେତିକି ଲୋକ ଅଛନ୍ତି, ସେମାନେ ଯେହେତୁ ଧୂଆଁ ପାଣି ସବୁ ଖାଉଛନ୍ତି, ତାଙ୍କ ପାଇଁ ନା ଲେଟ୍ରିନ୍ ଅଛି, ନା ବାଥରୁମ୍ ଅଛି, ନା ତାଙ୍କ ପାଇଁ ରେଷ୍ଟ ରୁମ୍ ଅଛି। ଖାଲି ନାମକୁ ମାତ୍ର ଯେ ସେମାନେ କାମ କରିବେ ଏବଂ ତାଙ୍କର ପ୍ରାପ୍ୟ ପାଇବା ମଧ୍ୟ ଦୂରର କଥା। 1 ଟୁ 10, 10 ଟୁ 20 ଏମିତି ତାରିଖ ଘୋଷଣା ହେଉଛି। ଏ ଭିତରେ ଆମେ ଆଇଆର୍ଇ ମ୍ୟାନେଜମେଣ୍ଟ ସହିତ ଗୋଟେ ମାନେ ବସିଥିଲୁ, ତାଙ୍କ ସହିତ ଗୋଟେ ମାନେ ଏଗ୍ରିମେଣ୍ଟ ହେଲା ହେଇଥିଲା, ଯେହେତୁ ତାଙ୍କେ ପ୍ରତି ମାସ ପ୍ରଥମ ସପ୍ତାହରେ 1ରୁ 10 ଭିତରେ ତାଙ୍କର ପ୍ରାପ୍ୟ ଦେବା ପାଇଁ ନିଷ୍ପତ୍ତି ହେଇଥିଲା। କିନ୍ତୁ ମାସେ ଦେଲା ପରେ ତାପରେ ତାଙ୍କେ ଭୁଲିଗଲେ ଯେ ରିପ୍ଲାଣ୍ଟର କାମ, ମାନେ ଯେଉଁ ୱାର୍କର ଯାକ ସେମାନଙ୍କ ଅଧୀନରେ ଆଉ କାମ କରୁଛନ୍ତି ବୋଲେ ସେମାନେ ଭୁଲିଗଲେଣି। ମୋର କହିବା କଥା, ଆପଣଙ୍କ ମାଧ୍ୟମରେ ଆମେ ଜଣାଉଛୁ, ଆଇଆର୍ଏଲ୍ ଯଥାଶୀଘ୍ର 1ରୁ 10 ଭିତରେ ତାଙ୍କର ପ୍ରାପ୍ୟ ଦେବ ଏବଂ ବାହାର ଲୋକଙ୍କୁ ଯେଉଁ ଦେଉଛି, ଚାକିରି ଦେଉଛି, ସେଇଟା ସମ୍ପୂର୍ଣ୍ଣ ବନ୍ଦ କରୁ ଏବଂ ସ୍ଥାୟୀ ଲୋକଙ୍କୁ ନିଯୁକ୍ତି ଦେଉ। ଏଇଟା ଆମର।
ଦାବିଗୁଡ଼ିକ ମଧ୍ୟରେ ସମସ୍ତ ଶ୍ରମିକମାନଙ୍କୁ ଆଇଆରଇ କମ୍ପାନୀ ୱେଲଫେୟାର ରେଟ୍ ଅନୁସାରେ ପ୍ରାପ୍ୟ ପ୍ରଦାନ, 2 ବର୍ଷର ବକେୟା ବୋନସ୍ ପ୍ରଦାନ, ବିନା କାରଣରେ କାମରୁ ବାହାର କରିବା ହେବ ନାହିଁ, ପ୍ରତି ମାସର ପ୍ରଥମ ସପ୍ତାହରେ ଦରମା ପ୍ରଦାନ, ସ୍ଥାୟୀ ନିଯୁକ୍ତି ଏବଂ ସ୍ଥାନୀୟଙ୍କୁ ନିଯୁକ୍ତି ଆଦି ରହିଛି। ପୂର୍ବରୁ ଜାନୁଆରୀ ମାସରେ ଆନ୍ଦୋଳନ କରିବାରୁ ଆଇଆରଇ କମ୍ପାନୀ କର୍ତ୍ତୃପକ୍ଷଙ୍କ ସହ ଶ୍ରମିକଙ୍କ ଏକ ପ୍ରତିନିଧି ଦଳର ଆଲୋଚନା ହୋଇଥିଲା। ଉକ୍ତ ଦାବିଗୁଡ଼ିକ ପୂରଣ ନେଇ ଆଲୋଚନା ହେବା ପରେ ଜାନୁଆରୀ 18 ତାରିଖରେ ଆଇଆରଇ କମ୍ପାନୀ କର୍ତ୍ତୃପକ୍ଷ ଏହା ପୂରଣ ନେଇ ପ୍ରତିଶ୍ରୁତି ଦେଇଥିଲେ।
ହଁ, ମନୋରଞ୍ଜନ ବେହେରା, କଣମଣା ପଞ୍ଚାୟତ। ମୁଁ ଦୀର୍ଘ 8 ବର୍ଷରୁ ଉର୍ଦ୍ଧ୍ୱ ଆଇଆର୍ଇଏଲ୍ ରିପ୍ଲାଣ୍ଟରେ କାର୍ଯ୍ୟ କରି ଆସୁଅଛି। ଆମେ ରେଡ଼ସନ୍ ଏରିଆରେ କାମ କରୁଛୁ। ଆମକୁ ରେଡ଼ସନ୍ ପଇସା ବି ମିଳୁନି, ଆମକୁ ଠିକ୍ ସମୟରେ ଠିକ୍ ଦରମା ମିଳୁନି। ଆଉ ବର୍ତ୍ତମାନ ଆମକୁ ତ ସ୍ଥାୟୀ ନିଯୁକ୍ତି ବି ଦିଆଗଲା ନାହିଁ। 8 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲାଣି। ଆମକୁ ଯୋଗ୍ୟତା ଥାଇ ମଧ୍ୟ ଆମକୁ ଯୋଗ୍ୟତା ଅନୁସାରେ ଆମକୁ ନିଯୁକ୍ତି ଦିଆଯାଉନି। ଆଉ ESI card ବି ହେଉନି। ଆମେ ଯାହାଫଳରେ ଆମେ ଯେଉଁମାନଙ୍କର ଅସୁବିଧା ହୁଏ, ଶ୍ରମିକମାନଙ୍କର ତାଙ୍କେ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ତେଣୁକରି ESI card ଖଣ୍ଡିଏ ବି ହେଇନି, ଆଉ PF ବି ବନ୍ଧାଯାଉନି। 7 ମାସର, ମୋର ଦୀର୍ଘ 7 ମାସର ବନ୍ଧାଯାଇନି। ସେମାନଙ୍କର ପେମେଣ୍ଟ କେମିତି ହେଉଛି? ଏ ଭିତରେ ଆଇଆର୍ କର୍ତ୍ତୃପକ୍ଷ ଏବଂ କଣ୍ଟ୍ରାକ୍ଟରର ପୁରା ସମ୍ପୃକ୍ତ ଭୂମିକା। ଆଉ ଏକ ଦୁଇରେ ହେଉଛି ଯେଉଁ ୱାର୍କରର ମେନ୍ ଯିଏ ଅଥରିଟି ଅଛି, ଯିଏ ୱେଲଫେୟାର ଅଫିସର ଆଉ ଇଞ୍ଜିନିୟର ଇନଚାର୍ଜ ରିପ୍ର, ଏମାନେ ସମ୍ପୃକ୍ତ ଭୂମିକା ଆଇରେ ଅଛନ୍ତି। ତେଣୁକରି ଆମର ଦାବି ଯଦି ଆସନ୍ତା ଦିନେ ଠିକ୍ ଫୁଲଫିଲ୍ ନ ହେବ, ଆସନ୍ତା ଦିନରେ ସ୍ଥାୟୀ ନିଯୁକ୍ତି ଯଦି ନ ମିଳିବ, ପୋଷ୍ଟ ଯେଉଁ ବାହାରୁଛି, ତେଣୁକରି ଆସନ୍ତା ଦିନେ ଆମେ ପୁରା ଜୋରଦାର ଆନ୍ଦୋଳନ କରୁ, ଆନ୍ଦୋଳନ କରୁ। ଏଣିକି ଆପଣ ଦାୟୀ ରହିବେ। ଆଉ ଏତିକି ଆମେ ଜିଲ୍ଲାପାଳଙ୍କ ପାଖରେ ଅନୁରୋଧ କରୁଛୁ। ଆଉ
ଲିମିଟେଡ଼ ରିପ୍ଲାଣ୍ଟରେ ମୁଁ ଦୀର୍ଘ 8 ବର୍ଷ କାମ ଅଛି। ମୁଁ କହିବାର କାରଣ ଯେ ପ୍ଲାଣ୍ଟରେ କାମ କରିକି 1ରୁ 7 ଭିତରେ ପେମେଣ୍ଟ ଦେବି ମାସରେ କହୁଛନ୍ତି। ଜାନୁଆରୀ ମାସ ଆମେ ଆକାରରେ ଦେଇଥିଲୁ ଆଇ ପକ୍ଷକୁ, ସବୁ ଜାନୁଆରୀ ମାସରେ ହିଁ ସବୁ କିଛି ହେଲା। ପୁଣି ଫେବୃଆରୀରୁ ଏପ୍ରିଲ, ମେ, ମାର୍ଚ୍ଚ, ଫେବୃଆରୀ, ମାର୍ଚ୍ଚ, ପୁଣି ଆଉ ସେଇ ଜିନିଷ ଠିକ୍ ସେ। ଏବେ ଆମେ 10 ଦିନ ପେମେଣ୍ଟ ଆସି କହିଥିଲେ, ଆଜି 13 ତାରିଖ ହେଲା। ସେ ଆମେ ପେମେଣ୍ଟ ଠିକ୍ ବୋଲି କଲୁ, ମାନେ ଆଜି ଡ୍ୟୁଟି ଛୁଟି ପିଲା।
ଆଉ PF ବି 7 ମାସ ହେଲା ବାନ୍ଧି ନାହାନ୍ତି, PF ESI ବନ୍ଧା ହେଇନି। ଆଉ ଆମର ରୁମ୍ରେ, ମାନେ ପ୍ଲାଣ୍ଟ ଭିତରେ ରେଡ଼ିଏସନ୍ ଏରିଆରେ କାମ କରୁଛୁ, ଅଥଚ ଗାଧୋଇବା ପାଇଁ ମାନେ ଲାଟ୍ରିନ୍ ବାଥରୁମ୍ ନାହିଁ, କୌଣସି ସୁବିଧା ନାହିଁ, ରେଷ୍ଟ ରୁମ୍ ନାହିଁ। ଆମକୁ ବହୁତ ଅସୁବିଧା ହେଉଛି। ତଥାପି ପଦା ପିଲା ଆସିକି କାମ କରୁଛନ୍ତି, କିନ୍ତୁ ଆମ ଲୋକାଲ୍ ପିଲା ହିସାବରେ ଆମକୁ କିଛି ବି ସୁବିଧା ମିଳୁନି। ତ ଆମେ ଲେଖି ଜଣେଇବା ଏଇକି ଯେ ଆମକୁ ସବୁ ସୁବିଧା ମିଳିଯାଉ।
ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।